ଧରିବ ଜଗତସିଂହପୁର ତିର୍ତ୍ତୋଲ ବିଜେଡିର ମଙ୍ଗ। ବିଜେଡିର ଗଡ଼ ଥିବା ତିର୍ତ୍ତୋଲରେ ଦଳୀୟ ବିଧାୟକ ରମାକାନ୍ତ ଭୋଇ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହେଲେ। ଏହାପରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ପୁରା ମୁରବୀ ଶୂନ୍ୟ ହୋଇପଡ଼ିଛି। ଏତିକିବେଳେ ଜଗତସିଂହପୁର ବିଜେଡିର ନେତାମାନେ ତିର୍ତ୍ତୋଲ ସ୍ୱାଭିମାନ ମଞ୍ଚ ନାଁରେ କଲରଠାରେ ଏକ ହୋଇ ମିଳିମିଶି ମଙ୍ଗ ଧରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସମାବେଶରେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ଚିରଞ୍ଜୀବ ବିଶ୍ୱାଳ, ରାଜଶ୍ରୀ ମଲ୍ଲିକଙ୍କ ସଙ୍ଗେ ପ୍ରତାପ ଜେନାଙ୍କୁ ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରୁ ଦେବାଶିଷ, ରାଜଶ୍ରୀ ଓ ଚିରଞ୍ଜୀବ ତିର୍ତ୍ତୋଲ ଅଞ୍ଚଳର। ଡିଲିମିଟେସନରେ ଏହି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ହେବା ପରେ ରାଜଶ୍ରୀ ମଲ୍ଲିକ ଥରେ ବିଧାୟକ ହୋଇଥିଲେ। ପରେ ପରେ ସେ ସାଂସଦ ଭାବେ ଜଗତସିଂହପୁର ଆସନରୁ ପ୍ରତିନିଧିତ୍ୱ କଲେ। ଆଗକୁ ଡିଲିମିଟେସନ ହେବାକୁ ଯୋଜନା ଥିବାବେଳେ ପୁଣି ଥରେ ଏହି ନେତାମାନେ ତିର୍ତ୍ତୋଲ ଆସନ ଉପରେ ଆଖି ପକାଇଲେଣି।
ତିର୍ତ୍ତୋଲର ଯିଏ ବିଧାୟକ ଥିଲେ ସେ ଦଳକୁ ଧୋକା ଦେଇକରି ପଳେଇଛନ୍ତି। ତେଣୁ ଆଗାମୀ ଦିନରେ ମିଳିତ ନେତୃତ୍ୱରେ ବିଜେଡ଼ି ଦଳ ତିର୍ତ୍ତୋଲରେ ସଂଗଠନ କରିବ। ପ୍ରତାପ ବାବୁ ଅଛନ୍ତି, ଋଷି ବାବୁ ଅଛନ୍ତି, ମୁଁ ଅଛି, ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତଙ୍କର ଜଏଣ୍ଟ ଏଫର୍ଟରେ ସଂଗଠନକୁ ସୁଦୃଢ଼ କରାଯିବ। ତିର୍ତ୍ତୋଲର ସଂଗଠନ ସୁଦୃଢ଼ ଅଛି, ରହିବ ଓ ଆଗାମୀ ଦିନ ମଧ୍ୟ ରହିବ। ଜଏଣ୍ଟ ଲିଡରସିପ୍ରେ କାମ ହେବ। ନବୀନ ବାବୁ ଯେତେବେଳେ ଡିସାଇଡ଼୍ କରିବେ କାହାକୁ ଟିକେଟ୍ ଦେବେ, ସିଏ ଆମର ସର୍ବମୟ ନେତା, ସେ ଯାହାକୁ ଟିକେଟ୍ ଦେବେ ଆମେ ସମସ୍ତେ ମାନିକରି କାମ କରିବୁ।
ମଙ୍ଗ ଧରିବା କଥା ନିଶ୍ଚିତ ଭାବରେ ଆମେ ଯେହେତୁ ସମସ୍ତେ ଏଇଠି ଅଛୁ, ସମସ୍ତେ ଏଠି ପରିଶ୍ରମ କରିଛନ୍ତି, ସମସ୍ତଙ୍କର କିଛି କିଛି ଅବଦାନ ରହିଛି। ଗୋଟେ ଛୋଟ କର୍ମୀ ଠାରୁ ଆରମ୍ଭ କରି ଜଣେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମସ୍ତଙ୍କର ଅବଦାନ ରହିଛି। ତେଣୁ ଆମେ କେବେ କହିବୁନୁ ଆମେ ଜଣେ ନେତା। ଶୁଣନ୍ତୁ, ଦାୟିତ୍ୱ ସେମିତି ସେତେବେଳେ ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦିଅନ୍ତୁ, ଆମର ସମସ୍ତଙ୍କର ସହଯୋଗ ରହିବ। ଆମେ ସମସ୍ତେ ମିଶିକି ତିର୍ତ୍ତୋଲ ମାଟିକୁ କେମିତି ସ୍ୱାଭିମାନକୁ ବଞ୍ଚେଇବୁ, ସେଇ ଚେଷ୍ଟା ଆଜି ଆମର ରହିବ। ଏବଂ ସମସ୍ତେ ଆଜି ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ, ଗୋଟେ ଡାକରାରେ ଆସିଛନ୍ତି।
ବୈଠକରେ ନେତାମାନେ ମିଳିମିଶି ମଙ୍ଗ ଧରିବା କଥା କହୁଥିବା ବେଳେ ଏମାନଙ୍କ ମଧ୍ୟରେ କେତେ ଏକତା ରହୁଛି ତାହା ଦେଖିବାର କଥା। ତେବେ ଅନେକ କର୍ମୀ ବୈଠକରେ ଦେବାଶିଷ ସାମନ୍ତରାୟ ନେତୃତ୍ୱ ନିଅନ୍ତୁ ବୋଲି ଚାହୁଁଥିବା ଜଣାପଡ଼ିଛି।
ନିର୍ବାଚନ କେବେ ଅଛି? 3 ବର୍ଷ ପରେ। କାଲି ଡିଲିମିଟେସନ୍ ହେବ, ସିଟ୍ ବଢ଼ିବ। ଦେବାଶିଷ ସାମନ୍ତରାୟ ନିଶ୍ଚିନ୍ତ କି ଏଇଟା ମହିଳା ନ ହେବ କି? ତେଣୁ ସେ ବିଷୟକୁ କାହିଁ ଯିବା? ଆଜି ଯେଉଁ ଆବଶ୍ୟକତା ତିର୍ତ୍ତୋଲର ସ୍ୱାଭିମାନ ବଞ୍ଚାଇବା ଲାଗି ଆମେ ସମସ୍ତେ ଆଗେଇ ଆସିଛୁ। ପ୍ରତାପ ଜେନା, ଚିରଞ୍ଜୀବ ବିଶ୍ୱାଳ, ରାଜଶ୍ରୀ ମଲ୍ଲିକ ଆଉ ମୁଁ, ଯେଉଁମାନେ ଏଇ ଅଞ୍ଚଳର ରାଜନୀତି ସହିତ ଦୀର୍ଘ ଦିନ ଧରିକି ଜଡ଼ିତ ଅଛୁ, ଏଠି ପ୍ରତିନିଧିତ୍ୱ ନ କଲେ ବି ଆମେ ଜଡ଼ିତ ଅଛୁ ସବୁବେଳେ, ମଝିରେ ମଝିରେ ଲୋକଙ୍କ ଡାକରାରେ ଆସୁଛୁ, ତାଙ୍କ ଭିତରେ ମିଶୁଛୁ। ତେଣୁ ଯେଉଁ କଂଗ୍ରେସର ଦୁର୍ଗ ବୋଲି କୁହାଯାଉଥିଲା ତିର୍ତ୍ତୋଲ, ଆଜି ବିଜୁ ଜନତା ଦଳ ଦୁର୍ଗ ହେଇଗଲାଣି। କେତେ ଟର୍ମ ଆରମ୍ଭ କରିବା ଯଦି ରବି ଭୋଇଠୁ ରମା ଭୋଇ ପର୍ଯ୍ୟନ୍ତ ବିଜୁ ଜନତା ଦଳର ହିଁ ବିଧାୟକମାନେ ଜିତନ୍ତି। ଇଏ ଗୋଟେ ଦୁର୍ଗ ଥିଲା, ନବୀନବାବୁଙ୍କ ଦୁର୍ଗ। ତେଣୁ ଆଜି ଏଇ ଦୁର୍ଗର ସ୍ୱାଭିମାନ ଭଙ୍ଗ ହେଇଛି। ଜଣେ ବିଜୁ ଜନତା ଦଳର ଭୋଟ ପାଇକରି ଜିତିବା ବ୍ୟକ୍ତି ରମା ଭୋଇ, ଯେ ଏଇ ଅଞ୍ଚଳର ଲୋକଙ୍କ ବିଶ୍ୱାସ ପାଇଲେ, କେବଳ ତାଙ୍କ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜେଡ଼ି ଉପରେ। ତେଣୁ ତାକୁ ଯେଉଁ ଟଙ୍କା ପାଇଁ ସେ ବିକ୍ରି କରିଦେଲେ, ଗୋଟେ ବିଧାୟକ ରିପ୍ରେଜେଣ୍ଟ କରେ ଗୋଟେ କନଷ୍ଟିଟ୍ୟୁଏନ୍ସି ତିର୍ତ୍ତୋଲ, ତିର୍ତ୍ତୋଲ ସ୍ୱାଭିମାନଟା ବିକ୍ରି କରିଦେଲେ ପଇସା ପାଇଁ। ତେଣୁ ଏଇଭଳି ବ୍ୟକ୍ତିକୁ ଆମେ ଖଣ୍ଡନ କରୁଛୁ ଏବଂ ଯେଉଁଠି ଯିବ ସେ ଅଞ୍ଚଳରେ ପ୍ରତିବାଦ ହେବ।
ଦେଖନ୍ତୁ, ଆଜି ଗୋଟିଏ ଡାକରାରେ ଯେତେବେଳେ କି ଦେବାଶିଷ ସାମନ୍ତରାୟ ଏବଂ ବାପି ବାବୁ, ଚିରଞ୍ଜୀବ ବିଶ୍ୱାଳ ଆଜି ଆସୁଛନ୍ତି ବୋଲି ସମସ୍ତେ ଶୁଣିଛନ୍ତି, ଆଜି ତିର୍ତ୍ତୋଲରେ ଆପଣ ଦେଖିବେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଏତେ ଖରା ସତ୍ତ୍ୱେ ମଧ୍ୟ ଆଜି ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି କି ଆମେ ବିଜୁ ଜନତା ଦଳକୁ ମଜବୁତ କରିବୁ ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ 2029ରେ ମୁଖ୍ୟମନ୍ତ୍ରୀ ଭାବରେ ଫେରାଇ ଆଣିବୁ। ସମସ୍ତେ ମିଳିମିଶିକି ଆମେ କାମ କରିବୁ। ସମସ୍ତେ ମିଳିମିଶିକି। ଏଠି ଡକ୍ଟର ରାଜଶ୍ରୀ ମଲ୍ଲିକ ବି ଅଛନ୍ତି, ବାପି ବାବୁ ଅଛନ୍ତି, ଋଷି ବାବୁ ଅଛନ୍ତି, ଏଠି ଆମର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଳିମିଶିକି କାମ କରିବୁ।
ତେବେ ଏହି ନେତାମାନେ ଯେତେ ଏକାଠି ହେଲେ ମଧ୍ୟ ମୂଳ ସଂଗଠନ ରହିଛି ରମାକାନ୍ତଙ୍କ ପାଖରେ। ତେବେ କର୍ମୀ ବିଜେଡି ସଙ୍ଗେ ରହୁଛନ୍ତି ନା ରମାକାନ୍ତଙ୍କ ସଙ୍ଗେ, ତାହା ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।